ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ଟାଇମ୍ ଆସିଗଲାଣି 1:30। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି। ଅଣ୍ଟା ଫଣ୍ଟା ତ କାଲି କ'ଣ ହେଉଥିଲା, ଟିକେ ଥଣ୍ଡା ବି ଆଜି ହେଇଯାଇଛି। ଆଖି ପାଖି ମୋର ଫୁଲା ଫୁଲି ହେଇଯାଇଛି, କାରଣ ଏସି ଟିକେ ବାବାଙ୍କ ପାଖରେ ଶୋଉଛି ତ ବାବା ଏସିଟା ଟିକେ ଅଧିକା ୟୁଜ୍ କରନ୍ତି, ତ ମୋତେ ଶୋଇକି ତାଙ୍କ ପାଖରେ ଥଣ୍ଡା ହେଇଯାଇଛି। ଆଖି ପାଖି ୟାର ମୋର ଫୁଲା ଫୁଲା ଭଳିଆ ଦେଖାହେଉଛି। ଆଉ ଆଜି ସୋମବାର ଆଉ ଟାଇମ୍ ଆସିଗଲାଣି 1:30। ଆଉ ଆମର ସୋମବାର ତ କଟକରେ ଘରେ ଘରେ ଅରୁଆ ଭାତ ଡାଲମା। ତ ଆମର ଅରୁଆ ଭାତ ଆଉ ଏଠି ଡାଲମା, ମୁଗ ଡାଲମା, ଆଉ ଏଇଟା ହେଉଛି ଭଜା, ପୋଟଳ ଆଳୁ ଭାଜିଛି। ଏଇଟା ତ ଆମ୍ବ ଥୁଆ ହେଇଛି। ଆଉ ଯାଉଛି ପିଲାଙ୍କୁ ଖାଇବାକୁ ଦେଇଦେବି। ଆଉ ବସିକି ମୋବାଇଲରେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଫୋନ୍ ଟିକେ ଦେଖୁଥିଲି। ବାପ ଘରେ ତ କାମ କରିବାକୁ କେଉଁ ଝିଅମାନଙ୍କୁ ଭଲ ଲାଗେନି। ମୁଁ ଏମିତି ଟିକେ ଟିକେ ବାସନ ମାଜିଦିଏ, ଲୁଗାପଟା ଶୁଖେଇ ଦିଏ, ତୋଳି ଦିଏ, ଭାଙ୍ଗିଦିଏ, ଏମିତି କାମ କରେ। କେତେବେଳେ କେମିତି ଘର ଓଳେଇ ଦିଏ। ଏଇ ହେଲା ମୋ କାମ। ଆଉ ଏବେ ଯାଉଛି ମୁଁ ଛୁଆଙ୍କୁ ବାଢ଼ିକି ଟିକେ ଖାଇବାକୁ ଦେଇଦେବି, ମାନେ ମୋ ଦୁଇ ପୁଅଙ୍କୁ, ଭାଉଜ ତ ଝିଅକୁ ଖୁଆଇ ଦେଉଛି, ମୁଁ ମୋ ଦୁଇ ପୁଅଙ୍କୁ ଯାଉଛି ଖାଇବାକୁ ଦେଇଦେବି। ଜଲ୍ଦି ଜଲ୍ଦି ଖା, ଫୁର୍ତ୍ତି ଫୁର୍ତ୍ତି। ଗୁଣ୍ଡ ନିଅ ତମର। ହାତ ଧୋଇବେ ଆସୁନ, ହାତ ଧୋଇଦେବା, ଆସ ଆସ। ସେ ଆଉ ଖାଇଲାନି କି? ଆଉ ଟିକେ ପାଖକୁ ଯା, ଆଉ ଟିକେ ପାଖକୁ ଯା, ପାଖକୁ ଯା, ଯାଅ। ଏଇଠି ପକେଇବିନି, ସେଠି ଖାଇବି। ହଁ ହଉ। ମୋ କଣ୍ଢେଇ ଆସି ଖାଇକି ଶୋଇଲାଣି। ତମେ ବସି ଖାଅ, ତମେ ବସି ଖାଅ, ଖାଅ ଖାଅ। ହଁ, ମୁଁ କରୁଛି, ତମେ ଖାଅ। ସୁବୁ ପାଇଁ ଛତୁଆ ଗୋଳଉଥିଲି, ସେ ଛତୁଆ ପିଇନି। ଯା ତ ଛତୁଆଟା ମୁଁ ପିଇଦେବି, ନଷ୍ଟ ହବ। ଭଲ ଲାଗୁନି ଖାଇବା ପାଇଁ, ଇଚ୍ଛା ହଉନି। ତୁ କାର୍ଟୁନ ଦେଖିବେ ଏମିତି, ଜଲ୍ଦି ଜଲ୍ଦି ଖାଇବ, ଜଲ୍ଦି ଖା। ୱାସିଂ ମେସିନ୍ ଆଜି ଏତେ ଲୁଗାପଟା ଯେ ଆମେମାନେ ସବୁ ଆସିଛୁ, ଆଉ ଘରର ସବୁ ଲୁଗାପଟା ତ ପୁଳେ ପୁଳେ ଲୁଗାପଟା ବାହାରୁଛି ଆମ ଛୁଆ ପିଲାଙ୍କର, ତ ଭାଉଜର, ତା ଝିଅର। ଯାଉଛି ଏଗୁଡ଼ାକ ଏଇଠି ବାହାରେ ଶୁଖେଇଦେବି, ଆଉ ଛାତ ଉପରକୁ ଯିବିନି। ତାପରେ ଯାଉଛି ସେଗୁଡ଼ାକ ଶୁଖେଇଦିଏ, ଏଇଠି ଶୁଖେଇଦିଏ। ଭାଉଜ କହୁଛି ନାଇଁ, ଉପରକୁ ନେବା ଦରକାର ନାହିଁ, ଏଇଠି ଶୁଖେଇଦିଏ। କ'ଣ ହଉଛି? ପେଟ କାଇଁ କଣ? ଆଉ ଗୋଟେ ଥର ଅଛି ବା। ତମକୁ କିଏ ଖୁଆଇଦେଲେ? ତମକୁ କିଏ ଖୁଆ? ଆଉ ଗୋଟେ ଗୁଣ୍ଡା ଖାଇଦିଅ, ଆଉ ଗୋଟେ ଗୁଣ୍ଡା ଖାଇଦିଅ। ଆମ୍ବ ସରିଗଲା, ଆମ୍ବ ସରିଗଲା ତ ଖାଇବା ବନ୍ଦ।
ଟେଷ୍ଟି।
ମୁଁ ଖାଇବା, ତୁ ଖାଇବୁ।
ନେ ନେ।
ଆରେ ଏଇଟା ଲୋଭିଟା ଲୋ, ଛୁଆମାନେ କେକ୍ ଖାଇବାକୁ ଭଲ ପାଆନ୍ତି। ପାଇଁ କେକ୍, ସେ କେକ୍ ତକ ସବୁ ଖାଇଦେ ହେଲା। ମୁଁ ଯୋଉଟା ଆଉ ଖଣ୍ଡେ ଆଣି ଖାଇବି। ମୋ ବଡ଼ ପୁଅ ଖଣ୍ଡେ ଦେ, ତାକୁ ଆଶା ଟିକେ ଦେଇଦେ, ଆଉ ସବୁ ଖାଇଦେ। ତାକୁ ଦେନି, ତାକୁ ଦେନି, ଆଉ ଦେହ ଖରାପ ପାଇଁ ଖାଇଲେଣି ଟୋକା।
ନାଇଁ, ଆଉ ନାଇଁ, ଆଉ ଶୁଣ।
ଧନ, ତମେ ଖାଇଛ? ମମି ଖାଇ, ମମି ଖାଇବ, ଖାନା ଆଉ ଖାନା, ପେଟ ଖରାପ ଧନ ତ ବଡ଼।
ଏଇଟା ଲାଷ୍ଟ।
ଆଉ ଦେ। ହଁ, ଖାଇକି ଯିବୁ ତୁ କହି ତ।
ଆଉ
ହଁ, ହଉ। ବାବାଙ୍କ ବାର୍ଥଡେରେ ଯୋଉ ଆସିଥିଲା କେକ୍, ସେଟା ଫ୍ରିଜରେ ଥୋଇଥିଲା, ଆଜି ସେଟା ଫିନିଶ ହେଲା।
ଗଲା।
ଇଏ ମୋ ଛୁଆ। ଯାଉନୁ ଶୋଇବୁ, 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 ଶୋଇବୁ। ବାଦାମ ଛଣା ତମ ଭାତ। ମା, ତମ କଣ ପରଟା? ଏଇଟା କଣ ଛେନା ରାବିଡ଼ି ନା କଣ? ଆରେ ସେ ତମେ ଛେନା ରାବିଡ଼ି ଖାଉଛ? ତମ ବା ଡାଇବେଟିସ୍।
ମିଠା ଦହି।
ମିଠା ଦହି ଆଉ ଅଛି, ଖାଇବି ତାହେଲେ ମୁଁ ଆଉ। ପରଦିନ ଆଇଲାଣି। ବାବା କହିଲେ ପରଦିନଠୁ ଆଇଲାଣି, ତତେ ବବଲି ଦେଇନି। ପରଦିନଠୁ ଆଇଲାଣି, ସେ ଖଟା ହେଇଯିବଣି।
ଛେନା ଛଣା ଛଣା ଆଇଲାନି।
ଦେଇଥାନ୍ତୁ ଯାଛି ନା। ମୁଁ ଜାଣିଥିଲି, ମୁଁ ଖାଇଥାନ୍ତି। ତମ ଗଛ ପଣସ। ଦେଖିଦେଲା। ଚାଲ।
ଅଇଁଠା ତ ପୁରାଉନି।
କାହାର କଣ ମିଠା ହାତ କି?
ମୁଁ ଯାଉଛି ଗୋଟେ।
ଧଳା ଧଳା ପୁରା ହେଇଛି। ଆଉ ଗୋଟେ ଦେଲୁ ମତେ।
ମଞ୍ଜି ରଖ, ମଞ୍ଜି।
ଖଜା ପଣସ।
ମଞ୍ଜି ଭଜା ହବ।
ହୁଁ।
ଏ ପାଣି ପିଇବୁନୁ।
ମଞ୍ଜି ଭାଇ ରଖିଲି ସେଇ ଜରି ଭିତରେ। ବବଲି, ଗରମ ଅଛି, ଗୋଟେ ଖାଇଦେ, ଗରମ ଅଛି। ତାର ତ ହୋସ୍ ନାହିଁ ଆଉ। ବରା।
କଣ ଖାଉଛ?
ସୋମବାର ଖାଇବି ମୋମୋ।
ଖାଇଯାଅ। ମା, କଣ ଖାଉଛ? ମୋମୋ।
ମାଇଁକି ପଚାର, ମାଇଁ କଣ କରୁଛ? କଣ କରୁଛ ପଚାର ମାଇଁକି। ମାଇଁ, ଆଜି କଣ ରୋଷେଇ ହବ ରାତିରେ? ଡିନରରେ କଣ ହବ ରୋଷେଇ ପଚାର।
କାବୁଲି ଚଣା ଆଳୁ ତରକାରୀ।
ପନିର, ଆଳୁ, କାବୁଲି ଚଣା ତରକାରୀ ଆଉ ରୁଟି ହବ। ଆଉ ଗୁଣ୍ଡୁ ଖାଇବ? ଆଦି ଖାଇବ? ଏଇ ଆଦିନ ଖାଇବ? ଖାଇବ? ଲୁନା କାହିଁକି?
ନା, ହେଲାନି।
ପନିର ତ ଖାଇସାରିଲଣି।